କାହିଁକି ବିଜେପି ବିହାର ବିଧାନସଭା ନିର୍ବାଚନ ଏବଂ ନୂଆପଡ଼ା ବାଇ ଇଲେକ୍ସନରେ ୱାନ୍ ସାଇଡ୍ ଜିତିଲା? ପ୍ରଥମେ ବିହାରର କଥା ହେବା। ପୂର୍ବଥର ଇଲେକ୍ସନରେ ମହାଗଠବନ୍ଧନକୁ 110ଟି ସିଟ୍ ମିଳିଥିଲା, କିନ୍ତୁ ଏଇଥର ଆରଜେଡି ଏବଂ କଂଗ୍ରେସକୁ ଟୋଟାଲ ସିଟ୍ ମିଳିଲା।
इस बार तो क्लीन स्वीप हम लोग हो रहे हैं।
ଦେଖିବାକୁ ଗଲେ ଏନଡିଏ ତାଙ୍କୁ ୱାନ୍ ସାଇଡ୍ ଡିଫିଟ୍ କରିଲା। ଏହାର କାରଣ ହେଉଛି, ଇଲେକ୍ସନ ପୂର୍ବରୁ ନୀତିଶ କୁମାର ମହିଳା ରୋଜଗାର ଯୋଜନା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖା ପଠାଇଥିଲେ ଏବଂ ଆଉ ଗୋଟେ କାରଣ ହେଉଛି ଏଲଜେପି, ଚିରାଗ ପାସୱାନଙ୍କ ଏଲଜେପି ପାର୍ଟି ଏନଡିଏ ସହିତ ମିଶି ଇଲେକ୍ସନ ଲଢ଼ିଥିଲା, ଯାହାଫଳରେ ତାଙ୍କୁ ବିହାରରେ 19ଟି ସିଟ୍ ମିଳିଲା।
କଥା ଦେଇ କଥା ରଖିଲେ ମୋହନ ସରକାର। ବହୁତ ବହୁତ ଧନ୍ୟବାଦ।
ଏବେ କଥା ହେବା ନୂଆପଡ଼ାର ବାଇ ଇଲେକ୍ସନ ବିଷୟରେ।
ମୋହନ ଚରଣ ମାଝୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ନୂଆପଡ଼ାରେ ବିଜେପିର ଏକ୍ସ ଫ୍ୟାକ୍ଟର ହେଉଛି ସୁଭଦ୍ରା ଯୋଜନା। ଏହାଦ୍ୱାରା ବିଜେପିକୁ ମହିଳାମାନଙ୍କ ଭୋଟ ମିଳିଲା।